ନମସ୍କାର, welcome to my YouTube channel Subhashree blog. So ଆଜି ମୁଁ ଏବେ ଟାଇମ୍ ହେଉଛି 10ଟା 20। ତ ମୁଁ ଏବେ ଗାଧେଇକି ଖାଇକି ଆସିଲି। ଆଉ ମୁଁ ଦେଖନ୍ତୁ ମୋ ଡେ ଟୁ ଡେ ଲାଇଫ୍ରେ କେମିତି କ'ଣ ସବୁ ମୁଁ କରୁଛି। ଏବେ ତ ମୁଁ ଗାଧେଇକି ଜଷ୍ଟ ଆସିଲି। ଭାବୁଛି ଏଇଟା ତ ମୋ ରୁମ୍, ପାଣି ବୋତଲ ଏଠି ଆଉ ମୋ ଫଟୋ। ମୋ ରୁମ୍ ଏଇଟା, ଆମ ତିନି ଜଣ ଭଉଣୀଙ୍କର ଫଟୋ ସବୁ। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଫଟୋଟା। ଦେନ୍ ଏସବୁ ବହି ର୍ୟାକ୍, ଏଗୁଡ଼ା ସବୁ ଷ୍ଟିଚିଂ ମ୍ୟାଟେରିଆଲ୍ ପାଇଁ ଏଗୁଡ଼ା ବହି ର୍ୟାକ୍। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ଲାଇଫ୍ର ଯାହା ରହୁଛି, କ'ଣ ସବୁ ମୁଁ ଏତେ ଦିନ ଲାଇଫ୍ର ମାନେ ଏତେ ଟାଇମ୍ ମୁଁ କ'ଣ ୟୁଜ୍ କରେ, କେମିତି କ'ଣ। ତ ମୁଁ ଫାଷ୍ଟ ଏବେ ଗାଧେଇକି ଆସିଲି, ତ 10ଟା 20 ହେଇଛି। ଆଣ୍ଡ ମୁଁ କହି ରଖେ କି ମୁଁ ବହୁତ ହି ଲେଜି, ଯେମିତିକି ସକାଳ 7ଟା 8ଟା ନହେଲେ ମୋତେ ଉଠିବା ଭଲ ଲାଗେ ନା। ମୁଁ ହଁ ଉଠିଯାଏ, କାଳେ ଘରେ ବିଗିଡ଼ିବେ ବୋଲି 10ଟା, 8ଟା, 7:30 ବେଳେ ଅତି ବେଶୀରେ ଉଠେ। ଆଉ ତା ଆଗକୁ ଶୋଇବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ଶୁଏନି ଜଲ୍ଦି। ମୁଁ ରାତି ଯେତେବେଳେ ପାଠ ପଢ଼େ, ରାତି 12ଟା ହଉ 1ଟା ହଉ, ମୁଁ ଯଦି ରାତି ଯେତେ ପର୍ଯ୍ୟନ୍ତ କହିବେ ମୁଁ ପଢ଼ିଦେବି। ବାକି କିନ୍ତୁ ମୋତେ ସକାଳୁ ଉଠିବା ପାଇଁ ମୋତେ ବହୁତ କଷ୍ଟ। ଏମିତିକି ମାନେ ସକାଳେ ଯେତେବେଳେ ମୁଁ 10th class ପଢ଼ୁଥିଲି, ମୋତେ ଘରେ କହିଲେ କି ତୁ ସକାଳୁ ଉଠି ପାରୁନୁ, ତୁ ରୁଟି ଖା, ଭାତ ଖାଉଥିଲି ସେବେ, ତ ରୁଟି ଖା, ସକାଳୁ ବି ନିଦ ଭାଙ୍ଗିଯିବ, ହାଲକା ଖାଇକି ଶୋଇଲେ ରାତିରେ ନିଦ ଭାଙ୍ଗିଯିବ ସକାଳୁକୁ, ଦେନ୍ ତୁ ପାଠ ପଢ଼ା ଷ୍ଟାର୍ଟ କରିବୁ। ତ କିନ୍ତୁ ମୁଁ ରୁଟି ଖାଇବା ସେବେଠୁ ଷ୍ଟାର୍ଟ କରିଛି, ଆଜିକି 10 ବର୍ଷ ହେଇଗଲାଣି, ସେବେଠୁ ରୁଟି ଖାଉଛି। ବାକି କିନ୍ତୁ ମୋତେ ସକାଳୁ କେବେ ନିଦ ଭାଙ୍ଗୁନି। ଅତି କାମରେ କେଉଁଦିନ ଏକ୍ଜାମ୍ ଥିବ, କିଛି କାମ ଥିବ, ତ ସେତେବେଳେ ସକାଳୁ ଦିନ ଅଧେ କଷ୍ଟରେ ଉଠିଯାଏ। କିନ୍ତୁ ଯଦି ସକାଳ 5ଟାରେ ବି ଉଠେ, ତ ମୋତେ ଲାଗିବ କି ମୁଁ ରାତି ଅନିଦ୍ରା ହେଇଛି ବୋଧେ, କି ରାତିରେ ଶୋଇନି, ମୁଁ ପୁଣି ଥରେ ଶୋଇବାକୁ ବାହାରିଯିବି। ଆଉ ଏମିତିରେ 7ଟା 8ଟା ବେଳେ ମୁଁ ଉଠିଯାଏ। ଏଇ କେବେ ବି ପଢ଼ା ପାଇଁ ଅତି କଷ୍ଟରେ 6:30, 7ଟା ଯେତେବେଳେ ଉଠେ। ତ ଆଜି ମୁଁ ବେଶୀ, ଏବେ ତ ଖରା ଟିକେ କମିଲାଣି, ବର୍ଷା ପାଗ ଟିକେ ଦେଖେଇଛି। ତ ଆଜି ମୁଁ ସକାଳ 7ଟା 7:30ରେ ଉଠିକି ପୁଣି ଥରେ ତଳ ରୁମ୍କୁ ଗଲି, ତଳ ରୁମ୍ରେ ପୁଣି ଥରେ ଶୋଇପଡ଼ିଲି। ମାନେ ମୋତେ ଯେତେ ଥର ସକାଳୁ କୁହ ସେତେ ଥର ନିଦ ମୋତେ, କାହିଁକି କେଜାଣି ସକାଳ ନିଦଟା ମୋତେ ବହୁତ ବଢ଼ିଆ ଲାଗେ ଶୋଇବା ପାଇଁ। ରାତିରେ 12ଟା 1ଟା ମୋତେ କିଛି ଫରକ ପଡ଼େନା। ତ ଏଇକ୍ଷିଣା 7:30 8ଟାରେ ଉଠିକି ବ୍ରସ୍ କରିକି ଖାଇକି କିଣା ରୁଟି ଆଜି ଖାଇଲି କି ଆଜି ପାଗ ଟିକେ ମାନେ ଥଣ୍ଡା ପାଗ ଅଛି, ମୋତେ ବି ଥଣ୍ଡା ଲାଗୁଛି କି ମୋତେ କୋଲ୍ଡ ଆଟାକ୍ କରିବ ବୋଲି। ତ ମୁଁ ରୁଟି ଭଜା ଖାଇକି ଆସିକି ଏବେ 10:30 ହେଲା। ତ ମୁଁ ଭାବୁଛି ଘଣ୍ଟେ ଖଣ୍ଡେ
ସରିଲା ପରେ ଅଳ୍ପ ସମୟ ପାଠ ପଢ଼ିଦେବି। ତା ପାଠ ପଢ଼ି ସାରିଲା ପରେ ଷ୍ଟିଚିଂ ଯାଉଛି କରିଦେବି। କିଛିଟା ବଳିଥିଲା ନିଜର କରିବାକୁ, ଘର ଲୋକଙ୍କର କରେ ସବୁ। ତ ଘର ଲୋକଙ୍କର କିଛି ସିଲେଇ ବାକି ରହିଥିଲା, ତାକୁ ଷ୍ଟିଚିଂ କରିଦେଉଛି। ତାପରେ ଷ୍ଟିଚିଂ ସରିଲା ପରେ 2ଟା ହେଇଯାଇଥିବ। 2ଟା ହେଲା ବେଳେ ଖାଇ ଦେଇକି ଶୋଇପଡ଼ିବି। ତାପରେ ପୁଣି ବୁଲିବାକୁ ପଳେଇବି
ସରିଲା, ମୁଁ ଆସିଲି ଏବେ ଗୁଡୁଲି ଘରକୁ, ଦେଖିବା ତାଙ୍କର ସବୁ କ'ଣ ଚାଲିଛି। ଗୁଡୁଲି ସାଙ୍ଗ ଦେଖିବେ, ଗୁଡୁଲି ଅତ୍ୟାଚାର କରୁଛନ୍ତି ଇଏ।
ଅବିନାଶ ମୋ ଭଉଣୀ ମାମା କିଏ ମାଇଲା? ଅବିନାଶ ମୋ ଭଉଣୀ କି ଏମିତି କଲା ମାମା।
ଭାଇ, ତୁ ପେଲ ଦେ। ହଁ, ତୁ ପେଲ ଦେ। ଓ ହୋଲୋ, କଣ ସିଏ ହଉଛନ୍ତି?
ଗୁଡୁ ପୁରା ହିଟ୍ ହେଇଯାଇଛି। ଦେ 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 ଦେ, ସେ କାନ୍ଦିବ।
ଇଏ କି ଡାଇଲଗ ଗୀତ? ତାକୁ ଦେଖେ ଜମ୍ଫାନକୁ।
ଏଇ ଗୁଡୁ ରେ ଚୁମା ଦବା। ଗୁଡୁ ଚୁମା ଦବା।
ଖାଇ ଏତେ ଛୁଆ କଣ ବେ? ଆଉ କୁଆଡେ ଗଲେ ବି ଛୁଆ? ହେଇ ଆଉ ଗୁଡା ଆଇଲା। ଆଉ ଛୁଆ କୁଆଡେ ଗଲେ ବି? ତୁ କଣ ତାଙ୍କ ଘରେ ଖାଇବା ଯାଉଥିଲୁ ନା ଯାଇଥିଲୁ।
ଗୀତ ବଜେଇଲେ ଖାଇବାକୁ।
ଦେ ଟିକେ।
ମୁହଁ ଫୁହଁ ଗାଣ୍ଡି ଫାଣ୍ଡି ଖୋଲିକି।
ଏଇଟା ଏମିତି କଣ ଭେଷ ହେଇଛି? ମାଡ଼ି ପଛକୁ। ମାଡ଼ି ବସିବ।
ହସିଲା ରେ ଗୁଡୁ, ହସିଲା ରେ ଗୁଡୁ, ହସିଛି ରେ ଗୁଡୁ। ଛାନି ପୁଷ୍ପା।
ନୟାଗଡ଼ ପେଟେଇ ପଡ଼ିବ ନା।
ଏଇ ବେପାର ବାହାର କରିଛି। ଦୋକାନକୁ ଯାଏ ନା, ଖାଇଗଲା ନା, ଖାଇଗଲା ଦେଖ, ଖାଇଯାଏ।
ମିଛରେ ଫୋନଟା ଧରିଛି ନା? ତୁ ବା ଖାଇଥିଲୁ, ଖାଇକି ଆସିଥିଲୁ ନା ତାଙ୍କର ଭୋଜି? ଭୋଜି ଖାଇ ସେଠି ସଂକ୍ରାନ୍ତି ଖାଆନ୍ତିନି ଲୋ ସଂକ୍ରାନ୍ତିରେ। ମତେ ବଢ଼ିଆ ଲାଗେ ଏଗୁଡ଼ା। ମତେ ଲେଜ୍ ଭଲ ଲାଗେ, କୁରକୁରି ମତେ ଭଲ ଲାଗେ।
ବିନାନୀ ବ୍ଲଗ କରୁଛି, ବସି କୁକୁଡ଼ି ଖାଉଛି।
ମାଗଣା ପାଇଲେ ପିଚୁ ଫିଚୁ ଗିଳିଦବ, ତାକୁ ସବୁ ଭଲ ଲାଗେ। ଆଉ କହିଲେ କଣ?
ପୁଷ୍ପା ପୁଷ୍ପା ଗା ଗୁକେ ଗା ଗା ଗା। ଦେଖୁଛୁ, ଦେଖୁଛୁ ଏଟାକୁ।
ମାଡ଼ଗୋଳ ହେଲେଣି। ନା ନା, ଗାଡ଼ି ଉପରେ ସରକୁଡ଼ି ବସି ପଡୁଛି। ଛି ଛି, ତୁ ଗାଡ଼ି, ତୋ ଗାଡ଼ି ବା ଲକ୍ଷ୍ମୀ ଗାଡ଼ି ଭିତରେ ବସିବା ନା। ପୁଷ୍ପା ମୁଁ ଶୁଣୁନି। ଏଟା ବଦମାସ ପିଲାଟା।
ପୁଷ୍ପା ଝୁକେଗା ନାହିଁ। ତୁ କ୍ୟାମେରା ଲାଇଟ୍ କେଁ ଲଗେଇଛୁ?
ଲାଇଟ୍। ହେ ଜଇଁ ପୁଅ ବାହାରିଲେଣି ସଜବାଜ ହେଇକି। କୁଆଡ଼େ ଯାଉଛୁ?
ଆଉ ପାଉଡର ଲଗେଇବା।
କୁଆଡ଼େ ଯାଉଛୁ କି?
ଲିପଷ୍ଟିକ୍ ପକେଇ
ଲିପଷ୍ଟିକ୍ ଲଗେଇ ଦେଇଛି ନା ଛୁଆ।
ସେଟା ମୁତ ଗୁଡ଼ା ପାଣି ସେ ଢାଳି ଦଉଛୁ, ଛୁଆର ମାଡ଼ିବେ ହେଇ।
ଯା ବା, ଚେୟାର ଦେ ଆଣିକି। ତୁମର ଆଜି ପିଠା ନା ବରା?
ଚାଉଳ।
ମିଶେଇ କରି।
ବାବୁ 5 କିଲୋ ଅରୁଆ ନେଲା, ଉଷୁନା ନବ 5 କିଲୋ।
ଅରୁଆ ରେଟ୍ ଯାହା, ଉଷୁନା ରେଟ୍ ସେଇଆ। 5 କିଲୋ ବରାବର କରିଦେଲୁ। ତୁ କଟେଇକି ଆଣିପାରିବୁ ଏଠୁ? ଏ ଯେଉଁ କ'ଣ କହିଲୁ, ଛକରୁ ସୂତା ମୁଁ ପଇସା ଦେଉଛି, ନେଇ ଆସିବୁ ତ। ନେଇ ଆସିବୁ ଫଲ୍ ଗୋଟା ନେଇ ଆସିବୁ, ସୂତା ନେଇ ଆସିବୁ ଆଉ।